ବିଧାନସଭା ଘେରାଉ କରିବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଏନେଇ ଚେତାବନୀ ଦେଇଛନ୍ତି। ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବା ପାଇଁ ମାସକୁ 1000 ଟଙ୍କା ଭତ୍ତା ଏବଂ ସରକାରଙ୍କ ଗାଇଡଲାଇନ ଅନୁସାରେ 2 ବର୍ଷକୁ ଥରେ ଇସି ମେମ୍ବର ପରିବର୍ତ୍ତନ ହେଲେ ସବୁ ମହିଳାମାନେ ଅଗ୍ରାଧିକାର ପାଇବେ। ଏହି ଦୁଇ ଦଫା ଦାବି ନେଇ ବିଗତ ଦିନରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିଶ୍ରୁତି ଦେଇ ବିଚାର କରାଯିବ ବୋଲି କହିଥିଲେ।
ଆମର ଏଇଥିପାଇଁ ବୈଠକ କରୁଛେ, ଆଗାମୀ 14 ତାରିଖ ଦିନ ଆମେ ବିଧାନସଭା ଆଗରେ ଧାରଣା ଦେବା। ଆମର କାର୍ଯ୍ୟକଳାପ ରହିବ କ'ଣ ନା, ଆମେ ୟା ପୂର୍ବରୁ ଦେଇଥିଲେ ସରକାରଙ୍କୁ ଯେଉଁ ଦାବି, ଦୁଇଟା ଦାବି ଯେ ଆମର ଫେଡେରେସନ୍ ସେମାନେ 2 ବର୍ଷକୁ ଗାଇଡ଼ଲାଇନ୍ ଚେଞ୍ଜ କରିକି କରିବା କଥା ହେଇଥିଲା, ସେଟା କରିବେ। ଏବଂ ଦ୍ୱିତୀୟ କଥାଟା ହେଉଛି ସବୁ ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ 1000 ଟଙ୍କା ଲେଖାଏଁ ମାସକୁ ଦେବେ। ଏଥିପାଇଁ ଆମେ ପ୍ରଭାତୀ ପରିଡ଼ା କିମ୍ବା ବିଭାଗୀୟ ସେକ୍ରେଟାରୀଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ସେମାନେ ଆମ କଥା ବୁଝିବେ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ସେ କିଛି ବୁଝିନାହାନ୍ତି। ଯଦି ନ ବୁଝନ୍ତି, ମୋହନ ମାଝୀ କିମ୍ବା ଆମର ପ୍ରଭାତୀ ପରିଡ଼ା ଏ ବିଷୟରେ ଯଦି କୌଣସି ଆକ୍ସନ୍ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏ ସବୁ ଗ୍ରୁପକୁ ଆମେ ଭାଙ୍ଗି ଧ୍ୱଂସ କରିଦେବା।
ଏହି ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ କରାଯାଇ ନାହିଁ। ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆସନ୍ତା 14 ତାରିଖ ଦିନ ବିଧାନସଭା ଆଗରେ ଓଡ଼ିଶାର ସବୁ ମାଆମାନେ ଯାଇକି ବସିବେ ଏବଂ ଆମର ଏ ଦୁଇଟା ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମର ସବୁ ମାଆମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଏବଂ ଫେଡେରେସନ୍ ଚେଞ୍ଜ କରିବା ପାଇଁ ଆମର ଯେଉଁ ଦୁଇଟା ଦାବି, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବିଧାନସଭା ଘେରାଉ କରିବା। ଆମେ ସେଠୁ ଉଠି ଆସିବା ନାହିଁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।